ହ୍ୟାଲୋ, ନମସ୍କାର ଭାଇମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଅଛି ଏବେ ଦିଲ୍ଲୀରେ। ତ ଫାଷ୍ଟ ଲୋକେସନ୍ ଯେଉଁଟାକି ଆମର ଲୋଟସ୍ ଟେମ୍ପୁଲ୍, ତ ବାସ୍ ସେଇଠି ଅଛୁ, ଏବେ ବୁଲିବା ପାଇଁ ଆସିଛୁ। ତ ମୁଁ ପ୍ରଥମେ ହିଁ ପଳେଇ ଆସିଛି, ଆଉ ଆମ ଲୋକମାନେ ସମସ୍ତେ ଏବେ ଆସୁଛନ୍ତି ସେପଟୁ। ତ ବୁଲି ଦେଖିବା ଆଜି ଲୋଟସ୍ ଟେମ୍ପୁଲ୍। ଆଉ ଏମିତି ବହୁତ ସାରା ଜାଗା ଅଛି, ଯେମିତିକି କହୁଥିଲେ 12ଟି ଜାଗା ଅଛି। ସେ ଭିତରୁ ଆମର କୁତୁବ ମିନାର ହଉ, ଲାଲକିଲ୍ଲା ହଉ, ଇଣ୍ଡିଆ ଗେଟ୍ ହଉ, ଏମିତି ବହୁତ ସାରା ଜାଗା ଅଛି ଯେଉଁଠିକି ଆମେ ଯିବା ବୁଲିବା। ତ ବାସ୍ ମୁଁ ଏବେ ଯାଉଛି ସେପଟେ, ତ ଆମ ଲୋକମାନେ ଆସୁଛନ୍ତି, ତ ଯିବା ଆଜି ବୁଲି ଦେଖିବା ପ୍ରଥମତଃ ଲୋଟସ୍ ଟେମ୍ପୁଲ୍। ତ ଏଠି ଦେଖିପାରୁଥିବେ ସାମ୍ନାରେ ଅଛି, ବହୁତ ବଡ଼ ହେଇଛି। ଏହାର ଷ୍ଟ୍ରକ୍ଚରଟା ମାନେ ଗୋଟେ ପଦ୍ମ ଫୁଲ ଟାଇପ୍ର ହେଲା କି। ତ ଯିବା, ଆଗରେ ବି ବହୁତ ଲୋକ ଗଲେଣି ଆଉ ଅଧା ଲୋକ ଆସୁଛନ୍ତି। ଗେଟ୍ରୁ ସବୁ ଚେକ୍ ହେଇସାରିକି ଆସିଲା ପରେ ପ୍ରଥମ ଭ୍ୟୁଟା ଏମିତି ଦେଖିବା ପାଇଁ ମିଳିବ। ସବୁଆଡ଼େ ବାସ୍ ମସ୍ତ ଭ୍ୟୁ ଅଛି, ସବୁ ଟାଇପ୍ର ପାର୍କ ଅଛି ଏଠି। ଏଠି ସମସ୍ତେ ଆମର ଲୋକମାନେ ଯାଉଛନ୍ତି। ବଡ଼ ଭାଇ, ଭଲ ଅଛ ନା?
ଆଉ ସେ କୁଆଡ଼େ ଗଲେ?
ଦେଖ ଭ୍ୟୁ ଦେଖ, ଏଇଠି ରହିଯିବି ମୁଁ। ବିଭୁ ଆସ୍ତା ନା।
తమ్ముడు తీస్తాడు. తమ్ముడికి ఇచ్చి.
ଦେଖ ଭାଇମାନେ, କେମିତି ଫୁଲ ଗଛ ଲାଗିଛି ଦେଖ। ଏଠି ଦୁଇଟା ସିନେମେଟିକ୍ ଭିଡ଼ିଓ ବନେଇବା ଆଜି ଭାଇ। ଦେଖ ସାମ୍ନାରେ ମନ୍ଦିର ଭାଇ, ସାମ୍ନାରେ ମନ୍ଦିର କେମିତି ଅଛି। ଚାଲ ଯିବା ଆଉ। ବହୁତ ବଢ଼ିଆ ହେଇଛି ମୁଭି, ପଦ୍ମ ଫୁଲ ଟାଇପ୍ର ହେଇଛି ନାଇଁ ନା ଭାଇମାନେ? ତ ଦେଖିପାରୁଥିବେ ସାମ୍ନାରେ ଅଛି ଲୋଟସ୍ ଟେମ୍ପୁଲ। ଭିତରକୁ ଯିବା ଏବେ। ଏଇ କାର୍ତ୍ତିକା, ସୁ ରଖିଲୁ? ବିଭୁ କାହିଁ ରଖିନି? କ'ଣଟା କାହିଁ ରଖିବା ଏଇଗା? ଏମିତି କିଛି ବ୍ୟାଗ୍ ଅଛି, ନେଇକି ଯିବ। ଆଉ ଦେଖ କେତେ ସାରା ଗହଳି ଅଛି ଏଠି ଦେଖ। ବାସ୍ ସେମିତି କିଛି ଟିକେଟ୍ ମିଳିଲା, ଏଠି ସୁ ରଖିପାରିବ ଆପଣମାନେ। ଦେଖନ୍ତୁ ଭିତରେ। ଦେଖୋ ଆଗେ ହମ୍ ବି। ଏଠି ମାନେ ଫଟୋ ଉଠାଉଛନ୍ତି। ବୁଲି ଦେଖିବା, ଆପଣମାନଙ୍କୁ ବି ଦେଖାଉଛି, ତାପରେ ନେକ୍ସଟ ଲୋକେସନ୍ ଯିବା।
ପପ୍ପା, ଓ ପପ୍ପା, ଚଲୋ ଚଲୋ ଚଲୋ।
मोबाइल साइलेंट करके चलेंगे आप लोग लाइन से।
ଦେଖୋ ଭାଇ ଲୋଗ।
मोबाइल बंद कीजिए आप लोग, आगे बढ़िए तो लाइन में। मोबाइल बंद कीजिए सभी, आगे चलिए लाइन में। सभी फोन बंद कीजिए, मोबाइल बंद कीजिए आप लोग।
ଦେଖ, ଭିତରକୁ ଯାଇଥିଲି ଆଉ ସେଠି ପାଟି କରିବା ମନା। ବାସ୍ ଏତିକି ଶାନ୍ତି ଭିତରେ କି ମନକୁ ପୁରା ଶାନ୍ତି ମିଳିଯିବ, ପୁରା ଚୁପ୍, ସାଇଲେଣ୍ଟ।
ଦେଖନ୍ତୁ, ଏମିତି କିଛି ପଇସା ପତ୍ର ଫିଙ୍ଗିଛନ୍ତି ଏଠି। ଆଉ ଏଇଟା ଟେମ୍ପୁଲ। ଫଟୋ ଉଠେଇନି ଯାଇକି ଦେବେ। ତ ଯିବା। नजारा देखिए इसका। ତ ଏବେ ଯୋଉଠି ସୁ ଗୁଡ଼ା ରଖୁଛୁ, ସେଠି ଆଣିବା ପାଇଁ ଯାଉଛୁ। ବାସ୍, ଏମିତି ଅଛି ଏଇଟା ଟେମ୍ପଲ ସାମ୍ନାରେ। ଦେଖ କେତେ ସାରା ଭିଡ଼। जाते हैं उधर, लाते हैं। ये देखो, ଏମିତି କିଛି ଅଛି। ତ ଏବେ ଯାଉଛୁ, ବାସ୍ ବୁଲାବୁଲି ସରିଲା। ଏବେ ଯିବା ଏବେ ନେକ୍ସଟ ଲୋକେସନକୁ। ଚାଲନ୍ତୁ। ନେକ୍ସଟ ବଡ଼ ଭାଇ।
ନାଇଁ, ତାଙ୍କର ନେବା ଦରକାର ନାହିଁ।
ବାପ କୋଇ ଭାଇ, ପୁଅ କୋଇ ଭାଇ।
ଏଇଟା ନାଇଁ, ଆପଣ ଗୁଲୁଗୁଲା, ଆଳୁଚପ, ବରା, ସିଙ୍ଗଡ଼ା ଛାଙ୍କୁଛନ୍ତି, କେତେ କିସ ନେଉଛନ୍ତି?
ଏଟା ନାଇଁ। ସେ ବାସି ଦେଇକି ନାଇଁ ତ?
ପଚାରିବୁ ନା ଆଉ।
ଆପଣ ଯୋଉ କଣ ନାସ୍ତା ଦୋକାନଟା ଯୋଉ ଆପଣ ଓପନ କରିଛନ୍ତି?
ତାରିଣୀ ପାଖରେ ଦୋକାନ।
ମାତାରେ କୋଉଠି ସେଇ ଜାଗାଟା?
ଘଟଗାଁ ବେ।
ଘଟଗାଁ। ତ ଯୋଉ ଭାଇମାନେ ବି ଘଟଗାଁ ଯାଉଛନ୍ତି, ଭାଇଙ୍କ ପାଖରେ
ବରା, ଇଟିଲି, ଆଳୁଚପ, ଘୁଗୁନି ଖାଇବେ।
ବରା, ଇଟିଲି, ଆଳୁଚପ, ଘୁଗୁନି ଖାଇବେ।
ଆପଣ କୋଉ ରେଟ୍ରେ ନେଉଛନ୍ତି, କିସ ନେଉଛନ୍ତି ବୋଲି ପଚାର।
ତ ବରା ପିସ୍ଟା କେତେ? ସେଟା ବୁଟ ବରା ଆସୁଛି ନା ବିରି ବରା ଆସୁଛି?
ମିକ୍ସ ବରା।
ମିକ୍ସ ବରା।
ଏଇ ଭାଇଙ୍କୁ ନେଇ ଆପଣଙ୍କର ସେଇ ଯୋଉ କିଲୋ ସେଉ, ଅଙ୍ଗୁର, ନାସପାତି କୋଉ ରେଟ୍? ହଁ ଭାଇ, ଚାଲ ନା, କିଛି ନାହିଁ, ତୁ ବସ ନା। ହଁ, ଠିକ ଅଛି। ଯୋଉ ଏ ଅଙ୍ଗୁର, ସେଉ, ନାସପାତି ବିକୁଛନ୍ତି, କୋଉ ରେଟ୍ରେ ପଚାର।
କୁହନ୍ତୁ ଆଜ୍ଞା, କିଛି ବାଇଟ୍ ଦିଅନ୍ତୁ ଆପଣଙ୍କର। ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ପରିଚୟ ଦିଅନ୍ତୁ ଲୋକମାନଙ୍କୁ।
କୋଉଠି ଦୋକାନରେ ଆପଣ କହୁନାହାନ୍ତି। ଛେନାପତି ଛକ।
ସେନାପତି ଛକ।
ହଉ ଆୟ।
ଚଲ।
ଉଦୟପୁର ରାଇମୋହନ। ଆରେ, ଏଠି ପଇସା କେମିତି ଗଣନ୍ତି ଭାଇ ପଚାର। ବ୍ୟାଙ୍କରେ ବ୍ୟାଙ୍କ କଥା ଟିକେ।
ଛିଡା ଫଟା ନୋଟ ଯାହା ଆପଣଙ୍କ ବ୍ୟାଙ୍କରେ ଏକ୍ସଚେଞ୍ଜ ହେଇପାରିବ କି ନାହିଁ?
ଏକ୍ସଚେଞ୍ଜ ତ ହେଇପାରିବ ନାହିଁ। ଏଠି ସୁଭଦ୍ରା ପଇସା,
ଲକ୍ଷ୍ମୀ ପଇସା, ଜଗନ୍ନାଥ ପଇସା,
ଲକ୍ଷ୍ମୀ ପଇସା,
କାଳିଆ ପଇସା ସବୁ ମିଳିବା ପାଇଁ ବ୍ୟାଙ୍କ ପୁରା ଖୋଲା ହେଇଛି।
ଆୟ ଆୟ ଆୟ, ପଛକୁ ଆୟ।
ଆପଣ ଦେଶ ସେବା କରିବା ବଦଳରେ
ଆମର ଏଇ ଯୋଉ ମାଲିକ ଆଣିଛନ୍ତି ଦେଖେଇବା ପାଇଁ ମୁଦ୍ରା ଟିକେ ପୁରା ମଜା ହବ ପୁରା।
ଆଚ୍ଛା, ମୋ ଶାଶୁ ମାଙ୍କଠୁ ଟିକେ ନିଜ ଇଏଟା ଭାଇ ବୋଉ ତୁମର।
କିଛି କହିପାରିବିନି।
ନାଇଁ ତ ବୋହୂ ଆସୁଛନ୍ତି ଏଠି। ଯୋଡ଼ାରୁ ଆପଣ ଆସିଛନ୍ତି, କ'ଣ କିସ ଖୁଣ୍ଟାପଡ଼ା ତାଙ୍କର ଘର।
ଖୁଣ୍ଟାପଡ଼ା।
ହଁ, ପଚାର, ଉକୁନା ଖୁଣ୍ଟାପଡ଼ା। ହଁ।
ଆପଣ ଯୋଉ ଯୋଡା ଏରିଆରେ ରହୁଛନ୍ତି, ସେଠି ତ ଧୂଳି ମୂଳିଆ ବହୁତ।
ବହୁତ ନାଲିଆ।
ହଁ, ଆପଣ ଏତେ ସଫା କେମିତି?
ବାସ୍।
ଲାଇଫ ସାବୁନ ରଖିବା ସଫା।
ନା ସବୁ ବ୍ରାଣ୍ଡ ୟୁଜ କରୁଛନ୍ତି ଆପଣ?
ନାଇଁ, ଲାଇଫ ସାବୁନ।
ଇଏ ଯୋଉ ଅଙ୍ଗନବାଡ଼ି ସୁପରଭାଇଜର ଥିଲେ।
ପଇସା କାମ ତୀର୍ଥ ବୁଲି ଚલો ପଚାର।
ଇଏ ଯୋଉ ଅଙ୍ଗନବାଡ଼ି ସୁପରଭାଇଜର ଥିଲେ ମ୍ୟାଡ଼ାମ, ଆପଣ କେମିତି ଉପରି କରୁଥିଲେ?
ଟିକେ କୁହନ୍ତୁ ଆପଣଙ୍କ ବିଷୟରେ, କେମିତି ଉପରି ଫୁପରି ଆସୁଥିଲା, କେମିତି ଆପଣ ନାତି ନାତୁଣୀଙ୍କୁ ଚଳଉଥିଲେ?
କେତେ ଛୁଆଙ୍କର ଅଣ୍ଡା ମାରିକିରି ତମେ
ଚାକିରି ଆମେ ତ ଲୋକ ସେବାରେ ଲାଗିଥିଲୁ ଆଉ ମୋ ଜୀବନ ପଛେ ନରକ ପଡିଥାଉ, ଜଗତ ଉଦ୍ଧାର ହଉ।
ବାସ୍।
କାହିଁକି ମାରିବୁ?
କେତେ ଛୁଆଙ୍କର ଅଣ୍ଡା ମାରିଥିଲେ କହିଦିଅ।
ନା, ଆମେ ଅଣ୍ଡା ମାରିନି, ଆମେ 12 ଜାଗାରେ 16 ଦଉଥିଲୁ।
ଓହୋ। ଶୁଣିବା କି ମିଳୁଥିଲା ସକାଳ ଅଣ୍ଡା ଭୁଜିଆ ସହିତ ରାତିରେ ଅଣ୍ଡା ଝୋଳ ହଉଥିଲା ଆପଣଙ୍କ ଘରେ, ଏଇଟା କଣ ସତ?
ଆମ ଘରେ ବିନା ପିଆଜ ରସୁଣ ଆଉ ଆଇଁଷ ହେଲା।
ମ୍ୟାଡ଼ାମ ଅଙ୍ଗନବାଡ଼ି ସୁପରଭାଇଜର।
ଅଙ୍ଗନବାଡ଼ି ହଁ।
ଦଲ କି ବାଇକ୍ ନେ।
ତ ତାହେଲେ ଆପଣଙ୍କର ନାଁଟା କଣ?
ଜନ୍ମନା ଲେଙ୍କା।
ମୋ ନାଁ ହଉଛି ସୋୟାବିନ ରାଉତ।
ସୋୟାବିନ ରାଉତ, ଯିଏକି ଆମର ମୁଖ୍ୟ ଭୂମିକା ଲିଭେଇଛନ୍ତି ଆମ ଟୁରରେ।
ଆମକୁ ପାଲା କରିକି, ତ କିଛି ପାଲା ଗାଇକି ଶୁଣେଇବେ ଏବେ ଆପଣମାନଙ୍କୁ।
ହଁ ବା, ଶୁଣ, ଏଠି ଆପଣ ବ୍ଲଡ ପ୍ରେସର କେତେ ବର୍ଷ ହେଲାନି ବୋଲି ପଚାର।
କଣଟା?
ବ୍ଲଡ ପ୍ରେସର କେତେ ବର୍ଷ ହେଲାନି ଆପଣଙ୍କର?
ଗୋଟେ ଜାଗା ଦେଖି ସାର।
ଏବେ ଦେଖିବା ଯେ କି ଆମର ବୃଦ୍ଧ ମଉସା ଜଣେ।
ଗିରି ବାବୁ।
ଗିରି ବାବୁ।
ଯୋଡ଼ା।
वो ଯୋଡ଼ା का आदमी है। ତାଙ୍କର ଟିକେ ବହୁତ ଦେହ ଖରାପ ହେଇଥିଲା ଶୁଣିବାକୁ ମିଳିଥିଲା। ତ ଏବେ ବ୍ଲଡ ପ୍ରେସର କେମିତି ଅଛି ଆପଣଙ୍କର? ନର୍ମାଲ ଅଛି। ବାସ୍, ଭଗବାନ କରନ୍ତୁ ସବୁବେଳେ ଏଭଳିଆ ନର୍ମାଲ ରୁହନ୍ତୁ, ଆପଣ 100 ବର୍ଷ ବଞ୍ଚନ୍ତୁ।
ନାଇଁ, ବହୁତ ହେଗି ହେଉଥିଲି।
ଆଉ ଏପଟେ ଆମର ମା ବସୁଛନ୍ତି, କିଛି ଆପଣ ବି ଦି ପଦ କୁହନ୍ତୁ।
ଏ ନାନୀ, ତମେ କେତେ ବର୍ଷ ଆସିଲଣି ବୋଲି ପଚାର।
ହଁ, ଆପଣ ଟିକେ କୁହନ୍ତୁ, ଏଇ ଆମର ଅନୁରୋଧ ବାବୁଙ୍କର ଏଇ ଟୁରରେ କେତେ ବର୍ଷ ହେଲାଣି ଯୋଗଦାନ ଦଉଛନ୍ତି ଆପଣ? 8 ବର୍ଷ। ଇଏ ଜଣେ ବହୁତ ପୁରୁଣା ଲୋକ, ଯିଏକି ଆମର ଏଇ ଟୁର୍ ଓନରଙ୍କ ସହିତ 8 ବର୍ଷ ହେଲାଣି ଆସୁଛନ୍ତି।
ମୁଁ ଭଲ କି ଖରାପ କିଛି ନାହିଁ ଭାଇ।
ଏମାନେ କେମିତି ଲୋକ, ଏଇ ଲୋକମାନଙ୍କଠୁ ଆମେ ଜାଣିବା।
ବାସ୍।
ଭଲ ଲୋକ। ତ ବାସ୍, ଆପଣମାନେ ବି ଆସନ୍ତୁ ଆମ ଟୁରରେ, ବହୁତ ମଜାମସ୍ତି ହେବ, ବହୁତ ଏନ୍ଜୟ ହେବ।
ଏଠି ପଚାର।
ଯେମିତି ଆମେ ଏନ୍ଜୟ କରୁଛୁ, ଆପଣମାନେ ବି କରିପାରିବେ।
ଆଚ୍ଛା, ଶୁଣ ଆଗେ ବେଟା। ତାଙ୍କର ଯୋଉ ଇଏଟା ରହ, ପଚାରୁଛ ମୋ ବସ୍ ତୁ ରହ, ଏଠି ଆମେ ପଚାରୁ ତାଙ୍କର ଏଇ ଯୋଉ ଇଏଟା କରୁଛନ୍ତି, ଏଇ ଇଟିଲି, ଏଇ ଚାଉମିନ, ଏଗରୋଲଟା କେମିତି କରନ୍ତି ମ୍ୟାଡ଼ାମ ବୋଲି ପଚାର।
ତ ମ୍ୟାଡ଼ାମଙ୍କର ଫାଷ୍ଟଫୁଡ ଦୋକାନ ଅଛି, ଯାହାକି ଆଜି ଆମେ ଶିଖିବା ଫାଷ୍ଟଫୁଡର ରେସିପି ଗୁଡ଼ା। ତ ମ୍ୟାଡ଼ାମ, ରୋଲଟାର ରେସିପିଟା ଟିକେ କୁହନ୍ତୁ ଆପଣ।
କେତେ ପିସ୍ ଚିକେନ ଦଉଛନ୍ତି?
ଆଉ ରୋଲ ମସଲାର କ'ଣ କ'ଣ ପଡୁଛି?
ସାର୍ ଜାଣିବେ। ଆଚ୍ଛା, ଏଠି ମଟନଟା କେମିତି କାଟା ହଉଛି, କେମିତି ରେଟ୍ରେ ବିକୁଛନ୍ତି ବୋଲି
ତ ମ୍ୟାଡ଼ାମ, ଆପଣ ତ ଟିମ୍ର ମାଲିକାଣୀ।
କହିଦେ ଅନର।
ତ ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କି
ମଟନଟା କେମିତି କାଟୁଛନ୍ତି, କେତେ ରେଟ୍ ନଉଛନ୍ତି?
ମଟନ କିଲୋ କେତେ ଆଉ
ବେପାର କରୁଛନ୍ତି?
ପଚାରିବା ରୁହ। ଆପଣ ଖାସି ବଦଳରେ ବୁଢୀ ଛେଳି ଦେଇ ଦଉନାହାନ୍ତି ତ ଲୋକମାନେ ସେମିତି ହେଲେ ବହୁତ ପ୍ରୋବ୍ଲେମରେ ପଡ଼ିବେ। ବେପାର ମାନ୍ଦା, ମାର୍କେଟ ଡାଉନ।
ଅରିଜିନାଲ ଖାସି ନା ଡୁପ୍ଲିକେଟ ପଚାରିବ ନା।
କୁହନ୍ତୁ, ଯୋଉ ଖାସିଟା ଆପଣ 700 ଟଙ୍କା କେଜି ବିକୁଛନ୍ତି ନା କେତେ, 800?
ଆୟ ଆୟ। ୟାକୁ ବ୍ରଏଲର ବ୍ରଏଲର କୁକୁଡ଼ା କୋଉ ଗରମ ପାଣିରେ ଚଲା।
ଯେ କି ମୁଖ୍ୟ ଆମର ଆମ ପଞ୍ଚାୟତ, ଆମ ବ୍ଲକର ପୁରୁଣା ଯିଏ ଚିକେନ ବେପାରୀ ମିଷ୍ଟର ଅନାଦି ଚରଣ ନାୟକ, ତାଙ୍କ ଧର୍ମପତ୍ନୀ ନା ଜାଣି ନାହିଁ, ସାବିତ୍ରୀ ନାୟକ।
ମୁଖ୍ୟ ବାସ୍। ବାସ୍ ବାସ୍।
ସେମାନଙ୍କୁ ଅନୁରୋଧ କି ଆପଣ ଯୋଉ କୁକୁଡ଼ା କାଟାକୁଟି କରୁଥିଲେ,
ଗରମ ପାଣି।
ଆପଣ ଯଦି ଚିକେନ କାଟୁଥିଲେ, ଆପଣ ଗରମ ପାଣି କରୁଥିଲେ, ତ ସେଇ ଗରମ ପାଣିଟା କେତେ କେତେ ହୁଟି ରହୁଥିଲା ନା ଥଣ୍ଡା ପାଣିରେ ଜୁଏଇକି ରୁଇ ଦଉଥିଲେ? କୁହନ୍ତୁ, ଆଉ ବେପାର କଣ ପାଇଁ ଛାଡ଼ିଦେଲେ?
ଟ୍ରାକ୍ଟର ଯୋଉ ଆଣିଛନ୍ତି, ଚାଷରେ କେତେ ରୋଜଗାର?
ଶୁଣନ୍ତୁ, ଆମଠୁ ଏ ତପୁ ଯେତେ ପିଲା ଆମକୁ ବାକି ଖାଇକିରି ବୁଡ଼େଇ ଦେଲେ। ଆମ
ଆମରି ଭଳିଆ କେତେଟା ପିଲା ତାଙ୍କର ବେପାର ବୁଡେଇ ଦେଇଛନ୍ତି, କାହିଁକି ନା
ବଟାଅ ନା ନା ଏଠି ବାଇକ୍ ନେ। ଯୋଡ଼ାରୁ ଆସିଛନ୍ତି ଆପଣ ଆମକୁ।
ଯୋଡ଼ାରୁ ଆସିଛନ୍ତି। ମ୍ୟାଡ଼ାମ, ଆପଣ ତ ଏତେ ଦୂରରୁ ଆସିଛନ୍ତି ଆମର ଟୁରରେ, ଯୋଉଟା କି ମିନିମମ୍ ଯୋଡ଼ାରୁ ଆମ ଗାଁ ହବ 100 କିଲୋମିଟର।
100 କିଲୋମିଟର।
ଏତେ ଦୂରରୁ ଏତେ ବିଶ୍ୱାସରେ ଆପଣ ଆସିଲେ, ତ କେମିତି ଲାଗୁଛି ଟୁରକୁ ବୁଲିବା ପାଇଁ ଆସିବାରେ? ଭଲ ଲାଗୁଛି। ବାସ୍, ଆପଣଙ୍କର ଏଇଟା କେତେ ବର୍ଷ ହେଲା ଆସିବାର? ଫାଷ୍ଟ। ତ ଫାଷ୍ଟ ଆସିବାରେ ଆପଣଙ୍କୁ ଏତେ ଖୁସି ଲାଗୁଛି, ତ ନେକ୍ସଟ ଟାଇମ୍ ଆସିବେ କି ନାହିଁ? ଚେଷ୍ଟା କରିବି ନାହିଁ, ପୁରା କନଫର୍ମ ଯେ ଆସିବେ ଆପଣ। ଆପଣ ନାଇଁ ନାଇଁ, ଟୁର୍ କ୍ୟାନସେଲ।
ବହିଟା 21ଟା ସିନ୍ ଅଛି, ଗୋଟେ ଅପରାଟା 21ଟା ସିନ୍ ସେଠି।
ଏଇନା କୋଉଠିକି ଯିବା?
ନା, ଇଣ୍ଡିଆ ଗେଟ୍ ରୁ ବର୍ଡରରୁ ପାର ହେବା ପାକିସ୍ତାନରେ।
ହଁ, ପାକିସ୍ତାନ।
ରେଡି ଥାଅ, ରେଡି ଥାଅ, ରେଡି ଥାଅ।
ଏବେ ଇଣ୍ଡିଆ ଗେଟ୍ ଦେଖିନେବା ଆଉ ଥରେ। ये देखो, पास में इंडिया गेट।
ଏ ହେ, ଫୋନ ଗାନ ତ ଛେଙ୍କି ହେଲା।
ଏଇଟା ଇଣ୍ଡିଆ ଗେଟ୍, ଏଇଟା ଆଗରେ।
ରର ତୁ ହଲ।
इंडिया गेट सामने है।
ଭିଡିଓ କରତା ଏଇଟା। ସେଇପଟ ରାସ୍ତାରେ ନେଲାନି, ଆମେ ଦେଖିଥାନ୍ତେ ଇଣ୍ଡିଆ ଗେଟ୍ ସାମ୍ନା। ଏଠୁ ଗଡ଼ିଆଟା ସେଇ ରାସ୍ତାରେ ଆସିଲା, ଆମେ ଫେରିକି ଗଲେ।
ଏଇଟା ଇଣ୍ଡିଆ ଗେଟ୍ ଦେଖ।
ଏଇଟା इंडिया गेट।
और थोड़ा थोड़ा आगे।
थोड़ा आगे चलिए भैया। हाँ, वही वही।
रुकिए रुकिए।
देखो इंडिया गेट।
ସେଇ ରୋଡରେ ନା भैया, वही रोड में, वही रोड में जाना।
ତ ଭାଇମାନେ, ଏଇଟା ଆମର ହେଉଛି ନେକ୍ସଟ ଲୋକେସନ୍, ଯୋଉଠିକି ଏଇଟା କ'ଣ ନାଁଟା କହିଲେ? ରାଜଘାଟ ଏ ଜାଗାଟାର ନାଁର। ଆଉ ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏମାନଙ୍କର ସମାଧି ଏଠି ଅଛି। ଇନ୍ଦିରା ଗାନ୍ଧୀ ବି କହିଲା ନା ନାଇଁ? ହଉ, ଯାହା କିଛି ହଉ, ମହାତ୍ମା ଗାନ୍ଧୀଙ୍କର ସମାଧି ଏଠି ଅଛି। ତ ଦେଖିବା, ବୁଲି ଦେଖିବା କ'ଣ କେମିତି କିଛି ଅଛି ଏ ପ୍ଲେସ୍ଟି। ଆଉ ଏହାର ଭ୍ୟୁ କିଛି ଏମିତି ଅଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। କ'ଣଟା? ତ ଯିବା ଏବେ ଆଗକୁ। ଦେଖ, ଏମିତି କିଛି ଭ୍ୟୁ ଅଛି। ତ ଆଗକୁ ଯିବା ଏବେ, କ'ଣ ଦେଖିବାକୁ ମିଳୁଛି, ଚାଲନ୍ତୁ। ବାସ୍, ଦେଖ, ଏବେ ଏମିତି କିଛି ଅଛି। ବୁଲିବା, କ'ଣ ଅଛି ଦେଖିବା। ଏଠି ଟିକେଟ୍ ବି କିଏ ନା ଟିକେଟ୍ ନାହିଁ? ଆସ, ଯିବା, ବୁଲି ଆସିବା ଯେହେତୁ ଆସିଛି। ଏଟା ବହୁତ ବଡ଼ ପାର୍କ ଟାଇପର ହିଁ ଅଛି।
ଏତେ ବଡ଼ ବଡ଼ ଏରିଆ ଇଏ କରିଦେଇଛନ୍ତି ଯେ।
ହେଇ ଉପରକୁ ଯିବା, ପାର୍କଟା ଦେଖିକି ଆସିବା। ବିଭୁ, ଯିବା ହେଲା।
ନା,
ହେଇ ଉପରକୁ, ହେଇ ଉପରକୁ। ଓ ହ୍ୟାଲୋ, फिर मिलेंगे अगले साल इसी जगह पर आपके साथ। ଦେଖ, ଇନ୍ଦିରା ଗାନ୍ଧୀଙ୍କ ଆଉ ମହାତ୍ମା ଗାନ୍ଧୀଙ୍କ। ଆରେ ଚାଲ ନା, ଜ୍ୟାକେଟ ତ ପିନ୍ଧିବ ପିନ୍ଧିବ। ତାଙ୍କ ସମାଧି। ହଁ, ସେମାନଙ୍କୁ ତ ରିଏଲ ଦେଖିପାରିଲେ ନାହିଁ। ସେଇଥର ଦେଖା କରିକି ଯାଇଥିଲି ହେଲା ମହାତ୍ମା ଗାନ୍ଧୀ ଠାଣିକି। ସେ ବିଜି ଅଛି, ପରେ ଦେଖା ହବା ବୋଇଲା। ଏଇନା ସମାଧି ଠାଣିକି ଯାଉଛୁ। ତ ଚାଲ। ହଁ, ଯିବା ଉପରକୁ ଆସ। ଏଟା ଗୋଟେ ପାର୍କଟା ଦେଖ କେମିତି ହେଇଛି, ଆପଣଙ୍କୁ ଦେଖାଉଛି ଭିଉ।
ଫୁଲ୍ ଚାର୍ଜ ହଉଛି ନା? ସେ ବୋଲଛି ପରା।
ହୁଁ।
ସେ କହୁଛି ପରା।
କିଏ?
ହଁ, ଏଟା ଫଟୋ ଉଠେଇ ଦେ। ଆସିଲା ନା? ଆସିଲା ନା? 1 କିଲୋମିଟର ଯାକ ଅଛି। ଯେତିକି ଦେଖିବା ଦେଖିବା, ପଳେଇ ଆସିବା।
ଦେଖ ଭାଇ, ପାର୍କ ଯିବ ସିଆଡ଼େ।
ଚାଉଳ ନା ବଡ଼ ହେଇନି ଆଉ ଭଲ ଲାଗେ ନାହିଁ ଆସିଲେ।
ଭାଇ ଦେଖ, ଏଇଟା ସମାଧି ନା କ'ଣ?
ଗୋଟେ ଛୋଟିଆ ଭିଡ଼ିଓ ଗୋଟେ କରିଦିଅ।
ହୁଁ।
ବୁଲିବା ନା ବେଳେ।
ଛୋଟିଆ ଭିଡ଼ିଓ ସେଇ ଟାଇପ୍ର।
ବେଳେ ବୁଲିବା ଚାଲ ନାଇଁ।
ଦେଖ କେମିତି ହେଇଛି।
ଚାଲ।
ତ ବାସ୍, ସେଇଠୁ ଏବେ ବସ୍ରେ ବସିବୁ। ଏ ଦେଖନ୍ତୁ, ଏମିତି କିଛି ଅଛି ଭିଉ। ଯିବା ଏବେ। ଓ ହ୍ୟାଲୋ, ସମସ୍ତେ ଆସିଲ ତ? ହୁଁ, ମାନେ ହଜି ଯାଇଥିଲେ ପରା କୁଆଡ଼େ? ହଁ, ମନ ଦୁଃଖ ଅଛି କି? ଓ ହ୍ୟାଲୋ କାର୍ତ୍ତିକା।
Hello hello.
ଚାଲ ଚାଲ।